ସ୍କୁଲ ଯାଇ ନିଖୋଜ ହେଲେ ଦୁଇ ଜଣ ଛାତ୍ର। ନିଖୋଜ ଛାତ୍ର ଜଣକ ହେଲେ ପୃଥ୍ୱୀରାଜ ପ୍ରଧାନ ଓ ସୋନୁ। ଉଭୟଙ୍କ ବୟସ 15 ବର୍ଷ। ତେବେ ଚନ୍ଦକା ଥାନା ଅଧୀନସ୍ଥ ସୁନ୍ଦରପୁର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲରେ ଦୁହେଁ ପାଠ ପଢୁଥିଲେ। ହେଲେ ଗତକାଲି ସକାଳ ସମୟରେ ପୃଥ୍ୱୀରାଜ ଓ ସୋନୁ ସ୍କୁଲ ଆସିଥିଲେ। ଦିନ 10ଟା ସମୟରେ ଅଟୋ ନେବା ପାଇଁ ଆସିଥିବା ବେଳେ ସେମାନେ ସ୍କୁଲରେ ନଥିବା ଖବର ପାଇଥିଲେ ଅଟୋ ଚାଳକ। ପରିବାର ଲୋକଙ୍କ ଅଭିଯୋଗ ପରେ ଥାନା ଅଧିକାରୀ ଅଧିକ ଏବେ ତଦନ୍ତ କରୁଛନ୍ତି। ତେବେ ଦୁଇ ଜଣ ଛାତ୍ର ଅପହରଣ ହୋଇଥିବା କଥା ଫୋନ କରି ପୁଲିସକୁ ଜଣାଇଥିଲେ। ତେବେ ଫୋନ କରି ଦୁଇ ଜଣ ଛାତ୍ର ଟିଟିଲାଗଡରେ ଥିବା ସୂଚନା ରହିଛି। ଅପହରଣ ହୋଇଥିବା କଥା ଫୋନ କରି ପୁଲିସକୁ ଜଣାଇଥିଲେ ପରିବାର ଲୋକେ। ଚନ୍ଦକା ପୁଲିସ ଉଦ୍ଧାର ପାଇଁ ଟିଟିଲାଗଡ଼ ଏବେ ବାହାରିଥିବା ସୂଚନା ରହିଛି। ତେବେ ସ୍କୁଲ ବାହାରକୁ ବିସ୍କୁଟ ନେବାକୁ ଆସିଥିବା ବେଳେ ଅପହରଣ ହୋଇଥିବା କଥା ପୁଲିସକୁ ଫୋନ କରି ଜଣାଇଥିଲେ ଛାତ୍ରମାନେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।